ନମସ୍କାର। ଓଡ଼ିଆ ଜାତି ଶ୍ରୀ ଜଗନ୍ନାଥଙ୍କୁ ରାଷ୍ଟ୍ରଦେବତା ରୂପେ ସ୍ୱୀକାର କରିଥିଲେ ଓ ରାଜ୍ୟର ଗଜପତିମାନେ ନିଜକୁ ସ୍ୱୟଂ ରାଉତ ବା ମହାପ୍ରଭୁଙ୍କ ଆଦର୍ଶ ବାହକ ରୂପେ କାର୍ଯ୍ୟ କରୁଥିଲେ। 1460 ମସିହାରେ ରାଜା କପିଳେନ୍ଦ୍ର ଦେବ ଦକ୍ଷିଣତ୍ୱ ଜୟ କରି 16 ଗୋଟି ହାତୀରେ ବିପୁଳ ଧନରତ୍ନ ଲଦି ନିଜ ରାଜ୍ୟକୁ ଆଣିଥିଲେ। ସେ ସବୁକୁ ମହାପ୍ରଭୁଙ୍କୁ ଭୂଷିତ କରିବାର ଇଚ୍ଛା ପୋଷଣ କରି ଶ୍ରୀମନ୍ଦିରର ତଡ଼ାଉକରଣଙ୍କୁ ଜଣାଇଥିଲେ। ତଡ଼ାଉକରଣ ସେବକମାନେ ରାଜାଙ୍କୁ ଜଣାଇଲେ ଯେ ବର୍ଷ ସାରା ସମସ୍ତ ବେଶ ରତ୍ନସିଂହାସନରେ ହୋଇଥିବାରୁ ଅନେକ ଭକ୍ତ ଏହି ଦର୍ଶନରୁ ବଞ୍ଚିତ ହେଉଛନ୍ତି। ଅତଏବ ରଥଯାତ୍ରା ସମୟରେ ବାହୁଡ଼ା ପର୍ବ ପରଦିନ ଏହି ବେଶ କରାଇଲେ ଅନେକ ଭକ୍ତ ଏହାକୁ ଦର୍ଶନ କରିପାରିବେ। ରାଜା କପିଳେନ୍ଦ୍ର ଦେବ ଏହାକୁ ସ୍ୱୀକୃତି ପ୍ରଦାନ କରିବା ହୁଅନ୍ତେ ସେହି ଦିନଠାରୁ ଏହି ବେଶକୁ ରଥ ଉପରେ ଅନୁଷ୍ଠିତ କରାଯାଉଅଛି। ତଡ଼ାଉକରଣ ସେବକମାନଙ୍କ ଇଚ୍ଛା ଅନୁସାରେ ରଥ ଉପରେ ଏହି ବେଶ ଅନୁଷ୍ଠିତ ହୋଇଥିବାରୁ ଏହା ବଡ଼ ତଡ଼ାଉ ନାମ ଭାବରେ ପ୍ରସିଦ୍ଧ ଲାଭ କରିଥିଲା। ଧନ୍ୟବାଦ। ଜୟ ଜଗନ୍ନାଥ।